ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆସନ୍ତୁ ନଜର ପକାଇବା ରାଜ୍ୟର ପ୍ରମୁଖ ଖବର ଉପରେ।
ଗତକାଲି ବିଳମ୍ବିତ ରାତି ଲାଗିଯାଇଥିଲା ଘରେ ନିଆଁ। କେମିତି ଲାଗିଲା ଆଉ କିଭଳି ଲାଗିଲା, ଏସବୁ ତମାମ ପ୍ରଶ୍ନକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଆଉ ସାଧାରଣରେ ଗୋଟେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। କିଭଳି ଲାଗିଲା ନିଆଁ, ଘରେ ଶୋଇଥିବା ବେଳେ କୋଠା ଘରେ କିଭଳି ଲାଗିଲା ନିଆଁ, ଏଭଳି ପୁରା ତମାମ ପ୍ରଶ୍ନ ଉଠିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗିରଙ୍ଗ ଗ୍ରାମରେ ଯେ ବିଳମ୍ବିତ ରାତିରେ ଘରେ ଶୋଇଥିଲା ବେଳେ କୌଣସି ଅକସ୍ମାତ ନିଆଁ ଲାଗିଯାଇଥିଲା। ଯାହା ଅଭିଯୋଗ ହେଉଛି ଯେ କି ସିଧାସଳଖ ଯେ କିରୋସିନ ହେଉ କି ପେଟ୍ରୋଲ ହେଉ, ଏଇଭଳି ଜିନିଷରେ ଘରେ ନିଆଁ ଲଗାଇ ଦିଆଯାଇଛି, ଏଭଳି ଗୋଟେ ଅଭିଯୋଗ ହେଉଛି ଏବଂ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତାର ତନାଘନା କରୁଛି, ଇନକ୍ୱାରି ଚାଲିଛି। ଏ ତମାମ ବିଷୟ ନେଇ ଆଲୋଚନା କରିବା। ଆମ ସହିତ ଜଣେ ଏ ଗ୍ରାମର ଜଣେ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କାଲି ରାତିର ଯେଉଁ ଘଟଣା ଘଟିଲା, କେମିତି ଘଟିଲା, ଆପଣ କହୁଥିଲେ?
ଆମେ ସକାଳୁ ଶୁଣିଲୁ। ଆମ ଘରଟା ସେପଟରେ। ଆମେ ଶୁଣିକି ଆସିଲା ବେଳକୁ ସେ ତାଙ୍କର ମେଡ଼ିକାଲ ସବୁ ପଳେଇଗଲେଣି। ତାଙ୍କ ଘର ଫର ତାଲା ପଡ଼ୁଥିଲା ଲୋକ କହୁଛନ୍ତି। ତାପରେ ଏମିତି ପୋଡ଼ି ପାଡ଼ି ହେଇକି ସବୁ ଯାଇଥିଲେ। ତା ଘଣ୍ଟା ପରେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ। ଆଉ ତାଙ୍କର 8 ଜଣ ପରିବାର।
କେତେ ଜଣ? ବର୍ତ୍ତମାନ କେତେ ଜଣ ଗୁରୁତର ଅଛନ୍ତି?
7 ଜଣ ଅଛନ୍ତି।
ଏକ୍ସପାୟାର୍ଡ କିଏ କରୁଛନ୍ତି?
ଜଣେ ଟୁକୁନା ବାରିକ ମେସେସ୍।
ନିଶ୍ଚିନ୍ତ ଟୁକୁନା ବାରିକ ଯିଏ ରହିଛନ୍ତି, ତାଙ୍କ ମିସେସ୍ ଜାଗା ମୁଣ୍ଡରେ ତାଙ୍କର ମୃତ୍ୟୁ ହେଇଥିଲା। ସେ ନେଇ ପୁଣି ଆଲୋଚନା କରିବା। ତାଙ୍କ ପରିବାର ଜଣେ ସଦସ୍ୟ ତାଙ୍କ ସମ୍ପର୍କୀୟ ଅଛନ୍ତି, ତାଙ୍କ ଭଣଜା, ତାଙ୍କ ସହିତ ଆଲୋଚନା କରିବା କ'ଣ ଥିଲା ପୁରା ଘଟଣା ଆଉ ଏ ଘଟଣା କେମିତି ଘଟିଲା, ତାଙ୍କଠାରୁ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କିଭଳି ଥିଲା କାଲି ରାତିର ଯେଉଁ ଘଟଣା, ଆପଣ ଜାଣିଥିବେ, କ'ଣ ହେଇଥିଲା ଏ ଘଟଣାରେ?
ରାତିରେ ତ ମୁଁ ଆମ ଘରେ ଥିଲି। ତାପରେ ସକାଳ 7ଟା 7:30ରେ ମୁଁ ଫୋନ୍ ଖବର ପାଇଲି ଯେ ଏଇଭଳି ଅଗ୍ନିକାଣ୍ଡ ହେଇକିରି ନିଆଁ ଲାଗିଯାଇଛି। ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଆସିଲି। ଆସିଲା ବେଳକୁ କେନ୍ଦ୍ରାପଡ଼ା ଗଲି। କେନ୍ଦ୍ରାପଡ଼ାରେ ଦେଖିଲି ସେ ରେଫର କରିଦେଇଛନ୍ତି ଡକ୍ଟର କଟକ। କଟକରୁ ସେଠୁ ମୁଁ ଆଉ ଯାଇପାରିଲିନି, ସଟ୍ଡାଉନ୍ ଯୋଗୁଁ ଯାଇପାରିଲିନି। ରିଟର୍ଣ୍ଣ ଆସୁଥିଲି, ବାଟରେ ମୋତେ ସାନ ଭାଇ ମାମୁଁ ସାନ ପୁଅ ଫୋନ୍ କରି କହିଲେ ଯେ ମାଇଁ ଏକ୍ସପାୟାର୍ଡ଼ କରିଗଲେ। ଆଉ ସେଠୁ ମୁଁ ଆସିଲି, ସିଧା ଆସିକି ମୁଁ କହିଲି ଯାଉଛି ଏଇଠି ବସିବି, ବୁଲିକି ଯିବି ଘରକୁ। ଆଉ
କ'ଣ ଅନୁମାନ କରୁଛନ୍ତି ଘଟଣାକୁ ନେଇ, କ'ଣ ହେଇଥାଇପାରେ?
ଅନୁମାନ ସେଟା ତ ପୋଲିସ ଯାହା କରିବ, ପୋଲିସ ଇନକ୍ୱାରି କଲା ପରେ ଯାହା ଜଣାପଡ଼ିବ।
କ'ଣ ଅନୁମାନ କରୁଥିଲେ, କିଛି ପୂର୍ବ ଶତ୍ରୁତା ଥିଲା କି ତାଙ୍କ ସହିତ କାହାର?
ସେଇଟା ଆଉ ଆମେ ତ ବନ୍ଧୁ ଲୋକ, ଆମେ ଦିନିକିଆ ଏଠିକି ଆସିବା କଥା, ଆମେ ଆଉ ସେମିତି କନଫର୍ମ କହିପାରୁନୁ କାହା ସାଙ୍ଗରେ ଶତ୍ରୁ, କାହା ସାଙ୍ଗରେ ମିତ୍ର।
ଗୋଟେ ଚର୍ଚ୍ଚା ଧରିଛି ଯେ ତାଲା ପଡ଼ିଥିଲା ବାହାର ପଟରୁ।
ସେଇଟା ହଁ, ଆମେ ବି ଆସି ପରେ ଦେଖୁଛୁ।
ତାଲା ପଡ଼ିଥିଲା।
ହଁ।
ନିଶ୍ଚିନ୍ତ ଯେଉଁଭଳି ଭାବରେ କହୁଥିଲେ ଯେ ତାଙ୍କ ଘର ବାହାରୁ ତାଲା ପକାଇ ଦିଆଯାଇଥିଲା, ଇଏ ଗୋଟେ କପୋଳକଳ୍ପିତ ଭାବରେ ୟାକୁ କରାଯାଇଛି ବୋଲି ଗୋଟେ ଚର୍ଚ୍ଚା ଜୋର ଧରିଛି। ସିଧାସଳଖ ଯିବା, ଆମ ସହିତ ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏ ଘଟଣାକୁ ସେ କିଭଳି ଦେଖୁଛନ୍ତି, କ'ଣ ଅନୁମାନ କରୁଛନ୍ତି। ସାର୍, ଏ ଯେଉଁ ଘଟଣାକୁ କିଭଳି ଦେଖୁଛନ୍ତି ଆପଣ?
ଘଟଣା ତ ନୁହେଁ, ଏହାକୁ ଦୁର୍ଘଟଣା କହିଲେ ବରଂ ଠିକ୍ ହେବ। ଯେହେତୁ ଗୋଟିଏ ପରିବାର ରାତିରେ ଏଭଳି ଗୋଟେ ଅଘଟଣ ଘଟିଯାଇଛି, ଯଦିଓ ତାଙ୍କ ପରିବାର ସଦସ୍ୟ କେହି ନାହାନ୍ତି ଏବଂ ପୋଲିସରେ ମଧ୍ୟ ଏପର୍ଯ୍ୟନ୍ତ ମାମଲା ରୁଜୁ ହୋଇନାହିଁ, ତେଣୁ ଆମେ କ'ଣ କହିପାରିବା? କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତି, ଯାହା ଆପାତ ପ୍ରାମାଣ ଦୃଷ୍ଟିରୁ ଆମେ ଦେଖୁଛେ, କିଛି ଗୋଟେ ଅଘଟଣ, କୌଣସି ଗୋଟେ ନାରକୀୟ କାଣ୍ଡ ବୋଲି ଆମେ ଏହାକୁ ଭାବୁଛୁ।
କିଛି ଦୁର୍ବୃତ୍ତ ଘଟାଇଥିବେ ବୋଲି?
ହଁ, କୌଣସି ଦୁର୍ବୃତ୍ତ ହୁଅନ୍ତୁ, କୌଣସି ଅସାମାଜିକ ବା କୌଣସି ପାରିବାରିକ ବ୍ୟକ୍ତିଗତ ଶତ୍ରୁତା ହେଉ, କିଛି ଯାହା ଆମେ ସବୁ ଆମର ଗାଁରେ ଆସି ଶୁଣୁଛୁ, ଏଇଭଳି ଆମକୁ ଲାଗୁଛି। ଯାହା after investigation truth will be come light. ଆଉ
ନିନ୍ଦନୀୟ ଘଟଣା ନା?
ହଁ, ଇଏ ଯେହେତୁ ଏଭଳି ଗୋଟେ ଘଟଣା ହେଇଛି, ଆମେ ଏହାକୁ ନିନ୍ଦା କରୁଛୁ ଏବଂ ନିଶ୍ଚିନ୍ତ ନିନ୍ଦନୀୟ। କୌଣସି ପରିସ୍ଥିତିକୁ ଆମେ ସମର୍ଥନ କରୁନାହୁଁ।
ନିଶ୍ଚିନ୍ତ ଯେଉଁଭଳି ଭାବରେ ଜଣେ ସମାଜସେବୀ ଏବଂ ବୁଦ୍ଧିଜୀବୀ କହୁଥିଲେ ଯେ ଘଟଣାଟା ସମ୍ପୂର୍ଣ୍ଣ ରୂପେ ନିନ୍ଦନୀୟ। ଆମେ ସିଧାସଳଖ ଦେଖାଇବାକୁ ଚାହିଁବୁ ଯେ ଯେଉଁ ଘର ରହିଛି, ସେଇ ଘର ଭିତରେ ବାହାର ପଟୁ ତାଲା ଦିଆଯାଇଥିଲା, ତାଲା ଦିଆଯାଇଥିଲା ଏବଂ ସେ ଘର ଭିତରେ ଲୋକ ରହିଥିଲେ। ତାପରେ କିରୋସିନ ଢଳା ହେଉ କିମ୍ବା ପେଟ୍ରୋଲ ଢଳା ହେଉ, ଏଇଭଳି ଭାବରେ କିଛି ଲଗାଇ ଯାଇଥିବା ଚର୍ଚ୍ଚା ଜୋର ଧରିଛି। ଆମେ ସିଧାସଳଖ ଘରଟି ଦେଖାଇବୁ ଏବଂ ବର୍ତ୍ତମାନ କିଭଳି ଭାବରେ ଘର ଭିତର ପୋଡ଼ିଯାଇଛି ଏବଂ ଘର ଭିତରୁ ବାହାରିଲେ ଏବଂ ତାଲା ପଡ଼ିଛି, ଘର ବାହାର ପଟୁ ତାଲା ପକାଇ ଦିଆଯାଇଛି, ଏଭଳି ଗୋଟେ ଅଭିଯୋଗ ହେଉଛି। ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓମକାର ଟିଭି।